କୋଣାର୍କ ଜୁଣେଇରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟିହେଲା କାର୍, ୨ମୃତ, ଜଣେ ଗୁରୁତର। କୋଣାର୍କ ଜୁଣେଇ ଛକରେ ଏକ ଡିଜିଆର୍ କାର୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଆମ୍ବ ଗଛରେ ପିଟି ହୋଇଥିଲା। ଫଳରେ ଚାଳକ ଗୁରୁତର ହୋଇପଡ଼ିଥିବା ବେଳେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କୋଣାର୍କ ଅଗ୍ନିଶମ ବିଭାଗ କାର୍ଟିକୁ ଗ୍ୟାସ୍ କଟରେ କାଟି ଗୁରୁତର ଏବଂ ମୃତ ବ୍ୟକ୍ତିଙ୍କୁ ଗାଡ଼ିରୁ ବାହାର କରିଥିଲା। ଅଗ୍ନିଶମ ବିଭାଗ ଏବଂ କୋଣାର୍କ ପୋଲିସ ଦ୍ୱାରା ୩ ଜଣଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମୃତ ବ୍ୟକ୍ତି ହେଲେ ଭୁବନେଶ୍ୱର ଅଞ୍ଚଳର ପ୍ରଦୀପ ବେହେରା, ଅନ୍ୟ ଜଣେ କଣ୍ଟାପଡ଼ା ଅଞ୍ଚଳର ବିଶ୍ୱଜିତ ସାହୁ ବୋଲି ଜଣାପଡ଼ିଛି। କାର୍ ଚାଳକ ତପନ କୁମାର ସାହୁଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମଧ୍ୟରାତ୍ରରେ ୩ ସାଙ୍ଗ କୋଣାର୍କ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣା ଘଟିଥିଲା।
ଆମେ ଗୋଟେ 40-50 ହେବ ଟାଇମ୍ ଗୋଟେ ଡେଡ୍ ବଡି ପଡ଼ିକିରି ଆସିଲା ବେଳକୁ ଏଠି 2ଟା ଲାଗିଛି, ଗାଡ଼ିଟା ଭିତରକୁ ପଶିଛି। ଗୋଟେ କାର୍ ଭିତରୁ ପଦାରେ ପଡ଼ିଛି ମରିକିରି, କାନ୍ଥରେ ମାଡ଼ ହେଇକିରି, ଆଉ ଗୋଟେ ଚିପି ହେଇକିରି ଅଛନ୍ତି। ତାପରେ ଫାୟାର ଗାଡ଼ିକି ଫୋନ୍ କଲୁ, ଫୋନ୍ କରିବା ଭିତରେ ଫାୟାର ଗାଡ଼ି ଆସିକି ଅଟୋ ଆଣି କାଟିକିରି ଗୋଟା ବାହାର କଲେ। 3 ଜଣ ଡ୍ରାଇଭର ଭଲ ଥିଲା ଅବସ୍ଥା, ତାକୁ ନେଇକି ତ ଗୋପ ଗଲେ।
ବାରମ୍ବାର ଏଠି ଦୁର୍ଘଟଣା ଘଟି 5ରୁ 7 ଲୋକ 5 ବର୍ଷ ଭିତରେ ମଲେ। ତେଣୁ ନିହାତି ଏଇଠି ଗୋଟେ ହମ୍ପସ ଆଜ୍ଞା ଦରକାର। ଏଇଟା ବୁଲିଲେ ଟର୍ଣ୍ଣିଂ ପଏଣ୍ଟଟା ରହୁଛି, ଗାଡ଼ିଆଟା ରହୁଛି, ଲାଇଟ୍ର ସମସ୍ୟା ବହୁତ ଅସୁବିଧା, ଯେଉଁଟା ପାଇଁ ଆଜି ଯଦି ଲାଇଟ୍ ଥାନ୍ତା ତାହେଲେ ଏମିତି ହେଇନଥାନ୍ତା।
ଇଏ ଟର୍ଣ୍ଣିଂ ମୁଣ୍ଡ ଜାଣିପାରୁନାହାନ୍ତି, ବାହାର ଲୋକ ସ୍ପିଡ଼ କରିଦେଉଛନ୍ତି। କାରଣ ଆମେ ଏଠି ବଜାର କମିଟି ଏବଂ ଗାଁ ତରଫରୁ କୁହାହେଉଛି ନିହାତି ହମ୍ପସ ଦରକାର ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କୋଣାର୍କରୁ ସହଯୋଗୀ ମିଲନ ମହାନ୍ତି ରହୁଛନ୍ତି। ମିଲନ, ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଅନ୍ଧାର ରାସ୍ତା, ପୁରା ଟର୍ଣ୍ଣିଂ ପଏଣ୍ଟ, କିନ୍ତୁ କୌଣସି ପ୍ରକାର ହମ୍ପସ ନାହିଁ, ବାରମ୍ବାର ସେ ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟୁଛି।
ନିଶ୍ଚିତ ରୂପେ ମଧୁ, ଆମେ କହିପାରିବା ଯେ କି ଆଜି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେ କି କାରଟି ଭାରସାମ୍ୟ ହରାଇ 2 ଜଣଙ୍କ ଜୀବନ ଯାଇଛି। ଯାହା କୁହାଯାଉଛି 2 ଜଣ ଭୁବନେଶ୍ୱର ଅଞ୍ଚଳରୁ କୋଣାର୍କ ବୁଲିବାକୁ ଆସିଥିଲେ, ଯେ କି ରାତିରେ ଆସିଥିଲେ, ଏବଂ ଜଣେ ହେଉଛନ୍ତି ଯୋଉ ମୃତ ବ୍ୟକ୍ତି ଜଣେ ହେଉଛନ୍ତି ପ୍ରଦୀପ ବେହେରା, ଆଉ ଜଣେ କଣ୍ଟାପଡ଼ା ଅଞ୍ଚଳର ବିଶ୍ୱଜିତ ସାହୁ ବୋଲି ସୂଚନା ରହିଛି। କାର୍ ଚାଳକ ଜଣକ ଗୁରୁତର ଅବସ୍ଥାରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ରହିଛି, ସେମାନେ କୋଣାର୍କ ବୁଲିବାକୁ ଆସିଥିଲେ। ମଧ୍ୟରାତ୍ରିରେ ଜୁଣେଇ ଛକଠାରେ ଗାଡି ସ୍ପିଡ ଥିବା ଜଣାପଡିଥିଲା ଏବଂ ଭାରସାମ୍ୟ ହେଇ ଗୋଟେ ଆମ୍ବ ଗଛରେ ପିଟିଥିଲେ ଏବଂ ଘଟଣାସ୍ଥଳରେ ଏତେ ଜୋର ଆୱାଜ ଆସିଥିଲା ଯେ କି ଯୋଉ ଲୋକମାନେ ଥିଲେ, ସ୍ଥାନୀୟ ଲୋକମାନେ, ସେମାନେ ଆସି ପହଞ୍ଚିଥିଲେ ଏବଂ ସଙ୍ଗେ ସଙ୍ଗେ କୋଣାର୍କ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କାରରୁ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ କାରର ଅବସ୍ଥା ଯାହା ଥିଲା, ମୃତଦେହକୁ କଟରେ କାଟିକି କାରରୁ ବାହାର କରାଯାଇଥିଲା ଏବଂ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯାହା ଜଣାପଡୁଛି, କୋଣାର୍କ ଅଞ୍ଚଳରେ ସେ ହଉଛି ବାରମ୍ବାର ଏ ଘଟଣା ଘଟୁଛି, କାହିଁକି ନା କୋଣାର୍କ ଏଣ୍ଟ୍ରି ପଏଣ୍ଟ ଯୋଉ ରହିଛି ଜୁଣେଇ ଛକ, ସେଟା ଟର୍ଣ୍ଣିଂ ପଏଣ୍ଟ ରହିଛି। ସେଠି କୌଣସି ହମ୍ପସ ନଥିବାରୁ ଯୋଉ କାର ରାତିରେ ଯୋଉ ବାଇକ୍ ଚାଳକ ହୁଅନ୍ତୁ, କାର ଚାଳକ ହୁଅନ୍ତୁ, ସେମାନେ ସାଧାରଣତଃ ରାତିରେ ଯେତେବେଳେ ରାସ୍ତା ଖାଲି ରହୁଛି ଟିକେ ସ୍ପିଡ ଚଲାଉଛନ୍ତି ଏବଂ ଭାରସାମ୍ୟ ହରାଇ ଗଛରେ ପିଟି ହଉଛନ୍ତି। ନିଶ୍ଚିତ ରୂପରେ ଏଇ ଯୋଉ କାର ଦୁର୍ଘଟଣା ହେଇଛି, ଖାଲି ଆଜିକାର ନୁହଁ, ଆଗରୁ ମଧ୍ୟ ବହୁତ ଥର ଏମିତି କିଛି ଦୁର୍ଘଟଣା ହେଇଛି। ଯାହା ସ୍ଥାନୀୟ ଲୋକ କହୁଛନ୍ତି, ବାରମ୍ବାର ମଧ୍ୟ ସେଠି ଦୁର୍ଘଟଣା ହେଇକି ଲୋକମାନଙ୍କର ଧନ ଜୀବନ ନଷ୍ଟ ହଉଛି। ନିଶ୍ଚିତ ରୂପରେ କହିପାରିବା ଆଜିର ଯୋଉ ଘଟଣା ଘଟିଛି, ସେ କେବଳ ଦ୍ରୁତ ଗତିରେ କାର ଚଲେଇବାରୁ ଏ ଘଟଣା ଘଟିଛି ଏବଂ ଯୋଉ 2 ଜଣ ମୃତ ବ୍ୟକ୍ତି ଅଛନ୍ତି ସେମାନଙ୍କ ପରିବାର ତରଫରୁ ଶୋକାକୁଳ ପରିବେଶ ଦେଖେଇଛି। ଯେ ପ୍ରଥମେ ମୃତ ବ୍ୟକ୍ତିଙ୍କୁ ଗୋପ ମେଡିକାଲ ନିଆଯାଇଥିଲା ଏବଂ ଗୁରୁତରଙ୍କୁ ମଧ୍ୟ ଗୋପ ମେଡିକାଲ ନିଆସିଥିଲା। ତାପରେ ଡାକ୍ତର 2 ଜଣ ମୃତ ଘୋଷଣା କରିଲା ପରେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ଆମ ସହିତ କୋଣାର୍କରୁ ସହଯୋଗୀ ରହିଥିଲେ, ଯେ ଦୁର୍ଘଟଣା ସମ୍ପର୍କିତ ଖବର ଉପରେ ଅଧିକ ସୂଚନା ରଖୁଥିଲେ।